ଗୋପ ପୋଲିସର ନିଦ ହଜାଇଥିବା ଦୁଇ କୁଖ୍ୟାତ ଅପରାଧୀ ଧରିବାରେ ସାମର୍ଥ୍ୟ ହୋଇଥିବାରୁ ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରଶଂସାର ସୁଅ ଛୁଟିଛି। ସମ୍ପୂର୍ଣ୍ଣ ଖବରଟି ହେଉଛି, ଗୋପ ଥାନା ଅଧୀନସ୍ଥ ସୋରିଷିଆପଦା ଗ୍ରାମର ମନୋଜ ଦାସଙ୍କ ଦୋକାନକୁ ଭାଙ୍ଗି ସମସ୍ତ ସାମଗ୍ରୀ ଓ ଟଙ୍କା ଚୋରି ହୋଇଥିଲା। ସିସିଟିଭିର ଫୁଟେଜକୁ ଆଧାର କରି ଅଭିଯୁକ୍ତ ଗୋପ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେହି ରାତିରେ ବାଥରୁମ୍ର ସ୍କାଇଲାଇଟ୍ ଭାଙ୍ଗି ଦୁଇ ଜଣ ଚୋର କେଉଁଆଡ଼େ ପଳାଇ ଯାଇଥିଲେ। ଜଣେ ସାମ୍ବାଦିକ ସଚିଦାନନ୍ଦ ଗୋଛାୟତଙ୍କ ଏହି ବାଇକ୍କୁ ଚୋରି କରି ନେଇଥିଲେ। ତାର 2 ଦିନ ପରେ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ ଦୁଇ ଚୋର ସହ ବାଇକ୍କୁ ଗୋପ ପୋଲିସ ଧରିବାରେ ସଫଳ ହୋଇଥିଲେ। ଶ୍ରୀଯୁକ୍ତ ଗୋଛାୟତଙ୍କ ବାଇକ୍କୁ ସୁରକ୍ଷିତ ଉଦ୍ଧାର କରିଥିବାରୁ ଗୋପ ପୋଲିସର ସମସ୍ତ ଷ୍ଟାଫ୍କୁ ଗୋପ ପ୍ରେସ୍ କ୍ଲବ ଓ ସାମ୍ବାଦିକ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଇଛି। ଥାନା ହାଜତରୁ ଆସାମୀ କୌଶଳକ୍ରମେ ଖସିଯିବା ଓ ବାଇକ୍ ଚୋରିକୁ ଧରିବାରେ ଗୋପ ଥାନା ପ୍ରଥମ କରି ଇତିହାସ ସୃଷ୍ଟି କରିଛି। ସେଥିପାଇଁ ଅଞ୍ଚଳବାସୀ ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ ପଢ଼ିଆରୀଙ୍କଠାରୁ ହୋମଗାର୍ଡ଼ଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବା କୋପ ଦୃଷ୍ଟି ପଡ଼ିବା ପୂର୍ବରୁ ଗୋପ ପୋଲିସକୁ ଆଶ୍ୱସ୍ତି ମିଳିଛି। ପୁରୀ ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।